ବମ୍ ବା ପରମାଣୁ ବୋମା ଏ ବିଷୟରେ ନିହାତି ଶୁଣିଥିବେ। ଦିନେ ଜାପାନର ହିରୋସୀମା ଓ ନାଗାସାକିରେ ଧ୍ୱଂସର କାରଣ ଥିଲା ଏହି ପରମାଣୁ ବୋମା, ଯାହାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ସେଠାକାର ଲୋକେ। ହେଲେ ଜାଣିଛନ୍ତି କି କିଏ କରିଥିଲେ ତାହାର ଉଦ୍ଭାବନ? ଏହାର ନିର୍ମାଣ ପଛରେ ଥିଲା ଜଣଙ୍କ ହାତ। ସେ ହେଉଛନ୍ତି ଆମେରିକାର ପ୍ରସିଦ୍ଧ ବୈଜ୍ଞାନିକ ଜୁଲିୟସ୍ ରବର୍ଟ ଓପେନହାଇମର। ତେବେ ଜାପାନରେ ପରମାଣୁ ବିସ୍ଫୋରଣ ପରେ ସେ କହିଥିଲେ, ମୁଁ ମୃତ୍ୟୁରେ ପରିଣତ ହୋଇସାରିଛି। ତେବେ ଏହି ଉକ୍ତିର ସାମଞ୍ଜସ୍ୟ ଥିଲା ଶ୍ରୀମଦ୍ ଭଗବତ ଗୀତା ସହିତ। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆମେରିକୀୟ ପଦାର୍ଥ ବିଜ୍ଞାନୀ ଓପେନହାଇମର 1904ରେ ନ୍ୟୁୟର୍କର ଜର୍ମାନ ଇହୁଦୀ ପରିବାରରେ ତାଙ୍କର ଜନ୍ମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ନ୍ୟୁ ମେକ୍ସିକୋର ଲସ୍ ଆଲାମୋସ୍ ଲାବୋରେଟୋରୀରେ ମେନ୍‌ହଟ୍ଟନ ପ୍ରୋଜେକ୍ଟର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଜର୍ମାନୀର ନାଜିମାନଙ୍କ ପୂର୍ବରୁ ଆଟମ୍ ବମ୍ ଆବିଷ୍କାର କରିବା। 1945 ଜୁଲାଇ 16ରେ ବିଶ୍ୱରେ ଆରମ୍ଭ ହୋଇଥିଲା ପରମାଣୁ ଯୁଗ। ଲସ୍ ଆଲାମୋସ୍ ସେଣ୍ଟରରୁ ପ୍ରାୟ 340 କିଲୋମିଟର ଦକ୍ଷିଣରେ କରାଯାଇଥିଲା ଏହାର ପ୍ରଥମ ପରୀକ୍ଷଣ, ଯାହା ଟ୍ରିନିଟି ଟେଷ୍ଟ ଭାବେ ମଧ୍ୟ ନାମିତ। ତେବେ ପରୀକ୍ଷଣକୁ ମାସେ ନ ପୂରୁଣୁ ଜାପାନର ହିରୋସୀମା ଓ ନାଗାସାକି ସହରରେ ଅଗଷ୍ଟ 6 ଓ 9 ତାରିଖରେ ହୋଇଥିଲା ପରମାଣୁ ବିସ୍ଫୋରଣ। ବିସ୍ଫୋରଣରେ ପ୍ରାଣ ହରାଇଥିଲେ ପ୍ରାୟ 2 ଲକ୍ଷ ଲୋକ। ଏହାର ପରିଣାମ ଏତେ ଭୟାବହ ଥିଲା ଯେ ଏଯାବତ୍ ସେଠାକାର ଅଧିବାସୀଙ୍କ ଭିତରେ ଏହାର ପ୍ରଭାବ ଦେଖିବାକୁ ମିଳେ। ପରମାଣୁ ବୋମା ପ୍ରୟୋଗ ପରେ ଶେଷ ହୋଇଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେବେ ନିଜେ ନିର୍ମାଣ କରିଥିବା ଅସ୍ତ୍ରର ପ୍ରଭାବ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଖୋଦ୍ ଓପେନହାଇମର। ବୈଜ୍ଞାନିକମାନେ ଈଶ୍ୱର ବିଶ୍ୱାସ ଏବଂ ଆଧ୍ୟାତ୍ମିକତାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ଓପେନହାଇମର ଥିଲେ ଭିନ୍ନ। ସେ ହିନ୍ଦୁ ଧର୍ମଗ୍ରନ୍ଥ ଭଗବତ ଗୀତା ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। ଗୀତାର ଅର୍ଥ ବୁଝିବା ପାଇଁ ସେ ବର୍କଲିରେ ଆର୍ଥର ରାଇଡରଙ୍କଠାରୁ ପ୍ରତି ଗୁରୁବାର ସଂସ୍କୃତ ଶିକ୍ଷା କରୁଥିଲେ। ପରମାଣୁ ବୋମାର ଭୟାବହତା ଦେଖିବା ପରେ ଓପେନହାଇମର ଗୀତାରେ ବର୍ଣ୍ଣିତ ଏକ ଘଟଣା ସହ ପ୍ରଭାବିତ ହୋଇ ନିଜକୁ ମୃତ୍ୟୁ ସହ ତୁଳନା କରିଥିଲେ। ଅର୍ଜୁନଙ୍କୁ ନିଜ ଦାୟିତ୍ୱ ପାଳନ କରିବାକୁ ବୁଝେଇବା ସମୟରେ ଶ୍ରୀକୃଷ୍ଣ ବିଶାଳ ରୂପ ଧାରଣ କରିବା ସହ କହିଥିଲେ, ମୁଁ ମୃତ, ଏବେ ମୁଁ ସୃଷ୍ଟିର ବିନାଶକ ସାଜିଛି। Legendary Hollywood film maker Christopher Nolan ପ୍ରସ୍ତୁତ କରିଛନ୍ତି ସିନେମା ଓପେନହାଇମର। ସିନେମାଟିର ପ୍ରସ୍ତୁତି ଆରମ୍ଭ ହେବା ଦିନଠୁ ଚର୍ଚ୍ଚା ପରିସରକୁ ଆସିଥିଲେ ଏହି ଆମେରିକୀୟ ବୈଜ୍ଞାନିକ। ସିନେମାଟି ଆସନ୍ତା 21ରେ ବିଶ୍ୱସ୍ତରରେ ମୁକ୍ତିଲାଭ କରିବ। ହେଲେ ଆରମ୍ଭ ହୋଇଗଲାଣି advance booking. Bureau report, Prameya News 7 Digital.